ନମସ୍କାର, ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଟପିକ୍ ହେଲା ଆପଣ କେମିତି ଇଣ୍ଡିଆରୁ, ଭାରତରୁ କେମିତି ଆପଣ ବାନାନା ୟାନି କଦଳୀ କେମିତି ଏକ୍ସପୋର୍ଟ କରିବେ, ସେ ବିଷୟରେ ଡିଟେଲ୍ସରେ କହିବି। ଆମେ ଆଗରୁ ଏକ ଭିଡ଼ିଓ ଅଲରେଡ଼ି ବନେଇ ସାରିଛୁ କଦଳୀ ଏକ୍ସପୋର୍ଟ ବିଷୟରେ। ଆଜି ସେକେଣ୍ଡ ଭିଡ଼ିଓ ଆମର କଦଳୀ ଏକ୍ସପୋର୍ଟରେ। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି କଦଳୀ ୟାନି ବାନାନାସ୍ ଆପଣ ଇଣ୍ଡିଆରୁ କେଉଁ କେଉଁ ଷ୍ଟେଟ୍ସରୁ, କେଉଁ କେଉଁ ରାଜ୍ୟରୁ ଆପଣ ସୋର୍ସ କରିପାରିବେ, ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ କିମ୍ବା ଅନଲାଇନ୍ରେ କେମିତି ସୋର୍ସ କରିପାରିବେ ଏବଂ କେଉଁ କେଉଁ କଣ୍ଟ୍ରି, କେଉଁ କେଉଁ ଦେଶମାନେ ଇଣ୍ଡିଆରୁ ଇମ୍ପୋର୍ଟ କରୁଛନ୍ତି ବାନାନାଜ୍ ଅର୍ କଦଳୀ, ସେ ବିଷୟରେ କହିବି। ସୋ କଦଳୀ ଉତ୍ପାଦନରେ, କଦଳୀ ଏକ୍ସପୋର୍ଟରେ ପୁରା ୱାର୍ଲଡ଼ରେ, ପୃଥିବୀରେ ଇଣ୍ଡିଆର ଟପ୍ 10ରେ ନାଁ ଆସୁଛି। ୱାର୍ଲଡ଼ର ଟପ୍ 10ରେ ଆସିବା ଦ୍ୱାରା ଇଣ୍ଡିଆର ଯେ ଏକ୍ସପୋର୍ଟ ଭ୍ୟାଲ୍ୟୁ 25% ଏକ୍ସପୋର୍ଟ କରୁଛି ଇଣ୍ଡିଆ ୱାର୍ଲଡ ୱାଇଡ୍ ଯଦି ଆପଣ କମ୍ପେୟାର କରିବେ, ୟାନି ୱାର୍ଲଡ଼ରେ 25% କଦଳୀ ଇଣ୍ଡିଆ ଏକ୍ସପୋର୍ଟ କରେ, the best qualities of bananas। ତ ଇଣ୍ଡିଆର ଆପଣ କେଉଁ କେଉଁ ରାଜ୍ୟରେ କଦଳୀ ସବୁ ପ୍ରଡକ୍ସନ୍ ହୁଏ, ସେ ରାଜ୍ୟ ଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶ। ଠିକ୍ ଅଛି, ଆଉ ଥରେ କହୁଛି, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ମହାରାଷ୍ଟ୍ର, ଗୁଜୁରାଟ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏହିସବୁ ରାଜ୍ୟ। ମଧ୍ୟପ୍ରଦେଶ, ଏହିସବୁ ରାଜ୍ୟରୁ ଆପଣ ବେଷ୍ଟ କ୍ୱାଲିଟିଜ୍ ଅଫ୍ ବାନାନାସ୍, ଭଲ ଭଲ କଦଳୀର ଉତ୍ପାଦନ, I mean source କରିକି ଆପଣ ୱାର୍ଲଡକୁ ଏକ୍ସପୋର୍ଟ କରିପାରିବେ। ମହାରାଷ୍ଟ୍ରର ଭୁସାବଲ ଏରିଆରେ ଯଦି ଆପଣ ଯିବେ, ନାସିକ ଟୁ ଭୁସାବଲ, ନାଗପୁର ଏରିଆରେ ଆପଣଙ୍କୁ ବେଷ୍ଟ କ୍ୱାଲିଟିଜ୍ ଅଫ୍ ବାନାନା ଆପଣ ପାଇପାରିବେ। ଆଉ ଆପଣ କେରଳରେ ଅଲଗା ଅଲଗା କ୍ୱାଲିଟିଜ୍ ଅଫ୍ ବାନାନାସ୍ ଆପଣ ପାଇବେ, like red colour bananas and green colour bananas। ଭଲ ଭଲ କ୍ୱାଲିଟିର ବାନାନା ଆପଣ କେରଳରୁ ପାଇବେ ଏବଂ ଆପଣ ପାଇବେ ମହାରାଷ୍ଟ୍ରରୁ। ଠିକ୍ ଅଛି। ତ କଦଳୀ ଉତ୍ପାଦନରେ 2022ରେ ଇଣ୍ଡିଆ 213 କୋଟି ଏକ୍ସପୋର୍ଟ କରିସାରିଛି ବାନାନାସ୍। ଠିକ୍ ଅଛି। ଆଉ ଇଏ ଆମର ଲ୍ୟାକ୍ ଅଫ୍ ଟ୍ରାନ୍ସପୋର୍ଟ, ଟ୍ରାନ୍ସପୋର୍ଟର ପ୍ରୋବ୍ଲେମ୍ ପାଇଁ ଇଣ୍ଡିଆ କଦଳୀ ବେଶୀ ଏକ୍ସପୋର୍ଟ କରିପାରୁନାହିଁ। और ଇଣ୍ଡିଆର କମ୍ପିଟିଟର୍ସ କେଉଁମାନେ ୱାର୍ଲଡରେ ଅଛନ୍ତି, ୟାନି ୱାର୍ଲଡର top exporter countries, exporting countries କେଉଁମାନେ? ତ ମୋଷ୍ଟଲି ବାନାନାଜ୍ ବେଶୀରୁ ବେଶୀ ପ୍ରଡକ୍ସନ୍ ହେଉଛି South American countries and Caribbean countries। Caribbean countries ହେଲା ଆପଣ ୟୁରୋପରୁ ଆମେରିକା ମଝିରେ ଯେ ଆମର ଅଛି ଆଟଲାଣ୍ଟିକ୍ ଓସେନ୍, ଆଟଲାଣ୍ଟିକ୍ ମହାସାଗର ଭିତରେ ବହୁତ ସାରା ଛୋଟ ଛୋଟ ଦେଶ ଅଛି, ଆଇଲାଣ୍ଡିକ୍ ନେସନ୍, ଦ୍ୱୀପ ଦେଶ କୁହାଯାଏ, ଯେମିତିକି ଆପଣଙ୍କର କ୍ୟୁବା, ଜମାଇକା, ହାଇଟି, ଗ୍ରେନାଡା, ଏଭଳିଆ ସବୁ ବହୁତ ସାରା ଦ୍ୱୀପ ଦେଶ ଅଛନ୍ତି। ସେଇ ଦେଶମାନଙ୍କରେ ବହୁତ ସାରା ବାନାନାସ୍ ୟାନି କଦଳୀ ହୁଏ। And South American countries like Ecuador, Peru, Colombia, ଏଇସବୁ ଦେଶରେ ବେଶୀ ବେଶୀ ବାନାନା ପ୍ରଡକ୍ସନ୍ ହୁଏ। ୱାର୍ଲଡର ଟପ୍ ଏକ୍ସପୋର୍ଟରେ ଏକ୍ୱେଡର ଗୋଟେ କଣ୍ଟ୍ରି ଅଛି, Ecuador, South American country, Ecuador, Colombia, Peru, ଏ ତିନିଟା କଣ୍ଟ୍ରି ଟପ୍ 1, 2, 3ରେ ଥାନ୍ତି ଟପ୍ ଏକ୍ସପୋର୍ଟର ଅଫ୍ ବାନାନାସ୍। ତାପରେ ଆସିଲେ ଆପଣଙ୍କର ବହୁତ ସାରା କଣ୍ଟ୍ରିଜ୍ ଆସିବ ଆପଣଙ୍କର, ଯେମିତିକା ହାଇଟି, ଗ୍ରେନାଡା, ଗୁଏନା, ବହୁତ ସାରା କଣ୍ଟ୍ରି ଅଛନ୍ତି। ଇଣ୍ଡିଆର ନମ୍ବର ଆସେ 8, 9, 10, 11, 12 ଭିତରେ ଇଣ୍ଡିଆର ନମ୍ବର ଆସେ। ଲ୍ୟାକ୍ ଅଫ୍ ଟ୍ରାନ୍ସପୋର୍ଟ ପାଇଁ, ଟ୍ରାନ୍ସପୋର୍ଟର ଅସୁବିଧା ପାଇଁ ଇଣ୍ଡିଆ ଏକ୍ସପୋର୍ଟ କରିପାରେ ନାହିଁ ବାନାନାସ୍। ଠିକ୍ ଅଛି। और ବାନାନା ଲ୍ୟାକ୍ ଅଫ୍ ଟ୍ରାନ୍ସପୋର୍ଟ ମତଲବ ବହୁତ ସାରା ଇଣ୍ଡିଆର ଇଣ୍ଟେରିୟର ଭିଲେଜେସରେ ବାନାନାସ୍ ପ୍ରଡକ୍ସନ୍ ହେଉଛି, ଫାର୍ମର୍ସ ମାନେ ଟାଇମ୍ରେ ବାନାନାସ୍କୁ ଏକ୍ସପୋର୍ଟର ମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେଟା ଗୋଟେ ପ୍ରୋବ୍ଲେମ୍ ହେଲା। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଲ୍ୟାକ୍ ଅଫ୍ ଆପଣଙ୍କର ସିପିଂ। ବାନାନାଜ୍ ମୋଷ୍ଟଲି ଏକ୍ସପୋର୍ଟ ହୁଏ କଣ୍ଟେନର ଦ୍ୱାରା। ଠିକ୍ ଅଛି, କଣ୍ଟେନର ଦ୍ୱାରା ହିଁ ଏକ୍ସପୋର୍ଟ ହେଇପାରିବ। ଇଣ୍ଡିଆର ପ୍ରୋବ୍ଲେମ୍ ହେଲା India shipping container production କରୁନାହିଁ। India is buying the container from China or other countries। ତ ଏଇ ପ୍ରୋବ୍ଲେମ୍ ପାଇଁ ଇଣ୍ଡିଆରେ ବହୁତ ସାରା ଏକ୍ସପୋର୍ଟର୍ସ ଏକ୍ସପୋର୍ଟ କରିପାରୁନାହାନ୍ତି। ମାଲ ରେଡ଼ି ହେଲା ବେଳକୁ କଣ୍ଟେନର ନାହିଁ, କଣ୍ଟେନର ରେଡ଼ି ହେଲା ବେଳକୁ ମାଲ ବି ରେଡ଼ି ହେଉନାହିଁ। और ବନ୍ଦର ୟାନି ପୋର୍ଟର ବି ଅସୁବିଧା ଅଛି। ବହୁତ ସାରା ports in the eastern part of India ଓଡ଼ିଶା ଆଣ୍ଡ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଣ୍ଡ ୱେଷ୍ଟବେଙ୍ଗଲ, ଏଇ ଯେ ଆମର ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଏରିଆଜରେ ଯେତେ ସବୁ ବନ୍ଦର ଅଛି, ମୋଷ୍ଟଲି ବହୁତ ସାରା ବନ୍ଦର ଲୁହା ପଥର ଆଣ୍ଡ ଅଦର ପ୍ରଡ଼କ୍ଟ ଏକ୍ସପୋର୍ଟ କରେ। ଆଉ ବହୁତ ଯେମିତିକା ଆମର ୱାର୍ଲଡ ଇଣ୍ଡିଆରେ ମହାରାଷ୍ଟ୍ର ମୁମ୍ବାଇ ପୋର୍ଟ ଆଣ୍ଡ ଗୁଜୁରାଟର ମୁନ୍ଦ୍ରା ପୋର୍ଟ ବଗେରା ଏ ସବୁ କିଛି ଏକ୍ସପୋର୍ଟ କରନ୍ତି। ବଟ୍ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଯେତେ ଆମର ପୋର୍ଟସ୍ ଅଛି, ବହୁତ ସାରା ପୋର୍ଟରେ ବହୁତ ସାରା ପ୍ରଡ଼କ୍ଟ ଏକ୍ସପୋର୍ଟ ହେଇପାରୁନାହିଁ। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି। ତ ଇଏ ହେଲା କହିଦେଲି ଆପଣଙ୍କୁ କଦଳୀର ପ୍ରଡକ୍ସନ୍ ଷ୍ଟେଟ୍ସ ଅଫ୍ ଇଣ୍ଡିଆ, କେଉଁ କେଉଁ ଷ୍ଟେଟ୍ରୁ ଆପଣ ପାଇବେ ଆଉ କେଉଁ କେଉଁ କଣ୍ଟ୍ରି ଇଣ୍ଡିଆର କମ୍ପିଟିଟର ଅଛନ୍ତି। ଆଉ ଇଣ୍ଡିଆରେ ଯଦି ଆପଣ କହିଦେଲି ଯେ ଷ୍ଟେଟ୍ସରୁ ଯେଉଁ ରାଜ୍ୟରୁ କଦଳୀ ଉତ୍ପାଦନ ହୁଏ, ସେ ରାଜ୍ୟକୁ ଯଦି ଆପଣ ଯାଇପାରୁନାହାନ୍ତି, ଦେନ୍ ଆପଣ ଅନଲାଇନ୍ରେ ପାଇପାରିବେ। ଅନଲାଇନ୍ରେ ଆପଣଙ୍କୁ ଦେଖାଉଛି ଯେ ଆମର top 20 B2B trade portals, IndiaMART.com portals, IndiaMART.com, TradeIndia.com, exportersindia.com। ତ ଏଇସବୁ ସାଇଟ୍ସ ହେଲେ, ଏଇସବୁ ୱେବସାଇଟ୍ସ ହେଲେ ଆକୁ କୁହାଯାଏ trade portals of India। Trade portals ମାନେ ଇଏ କାଇଣ୍ଡ ଅଫ୍ ୱେବସାଇଟ୍ସ। ଏଥିରେ ଏକ୍ସପୋର୍ଟର୍ସ, ଇମ୍ପୋର୍ଟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ ଏମାନେ ଲିଷ୍ଟ କରିଥାନ୍ତି ବିଜନେସ୍ ପାଇବା ପାଇଁ। ତ ଏଥିରେ ଆପଣ ସର୍ଚ୍ଚ କରିପାରିବେ banana farmers, banana traders, banana exporters। ତ ଆପଣ ଏ ଗୋଟେ ଗୋଟେ ସାଇଟ୍କୁ ଯାଇକି ଚେକ୍ କରନ୍ତୁ, ଯେମିତିକା ଆପଣଙ୍କର Tradeindia.com, IndiaMART.com। IndiaMART.com example ଆପଣ ଲେଖନ୍ତୁ ଅନ୍ ସ୍କ୍ରିନ୍, I mean କମ୍ପ୍ୟୁଟରରେ ଆପଣ ଲେଖନ୍ତୁ, ଲଗ୍ଇନ୍ କରନ୍ତୁ www.indiamart.com। ସେଥିରେ ଲେଖନ୍ତୁ ବାନାନା, ଖାଲି ବାନାନା ଲେଖନ୍ତୁ, ସର୍ଚ୍ଚ କରନ୍ତୁ। ସେଥିରେ ଆପଣଙ୍କୁ ଇଣ୍ଡିଆର ଅଲମୋଷ୍ଟ ଅଲ୍ ଷ୍ଟେଟ୍ସରେ ଯେଉଁମାନେ ବାନାନା ଏକ୍ସପୋର୍ଟ କରନ୍ତି, ସେମାନେ କିମ୍ବା ବାନାନା ଇଣ୍ଡିଆ ଭିତରେ ଟ୍ରେଡ୍ କରନ୍ତି, ସେମାନଙ୍କର କମ୍ପାନୀ ଲିଷ୍ଟ ଥାଏ। ତ ଆପଣଙ୍କୁ ଯେଉଁ ରାଜ୍ୟ ଗୁଡ଼ାକର ନାଁ କହିଲି, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶ, ଏଇ ରାଜ୍ୟରେ ସର୍ଚ୍ଚ କରନ୍ତୁ। ଆପଣଙ୍କୁ ବାନାନା ଟ୍ରେଡର୍ସ ମିଳିଯିବେ, ବାନାନା ଫାର୍ମର୍ସ ମିଳିଯିବେ। ତାଙ୍କୁ କଣ୍ଟାକ୍ଟ କରନ୍ତୁ ଅନଲାଇନ୍, ବାଇ ଟେଲିଫୋନ୍, ମୋବାଇଲ ୟା ଆପଣ ବାଇ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ କି ଆପଣ ବାଏ କରିବା ପାଇଁ ଚାହାନ୍ତି ବାନାନାସ୍ ଫର୍ ଏକ୍ସପୋର୍ଟ। ସେମାନେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଦେବେ। ଯେତେବେଳେ ବି ଆପଣ କଥା ହେବେ with your manufacturer, traders export କରିବା ପାଇଁ, ଆପଣ ଅଲୱେଜ୍ କୁହନ୍ତୁ କି ଆପଣ ଜଣେ ଏକ୍ସପୋର୍ଟର୍ସ, ତ ଆପଣଙ୍କୁ ସେ ବେଷ୍ଟ ପ୍ରାଇସ୍ ଦେବ, ଏକ୍ସପୋର୍ଟ ପ୍ରାଇସ୍ ଦେବ। ତ ଆପଣ ଏଇସବୁ ରାଜ୍ୟରୁ ଅନଲାଇନ୍ ଦ୍ୱାରା, ଅଫଲାଇନ୍ ଦ୍ୱାରା କଦଳୀ ସୋର୍ସ କରନ୍ତୁ। କଦଳୀ ସୋର୍ସ କରିବା ପରେ ଆପଣ କେଉଁ କେଉଁ କଣ୍ଟ୍ରି ମୋଷ୍ଟଲି ବାଏ କରେ ଇଣ୍ଡିଆରୁ ବାନାନାସ୍, କେଉଁ କେଉଁ country import bananas from India, ତ ମୋଷ୍ଟଲି from India, ତ ମୋଷ୍ଟଲି ଯେ କଣ୍ଟ୍ରି ଗୁଡ଼ା ହେଲେ ମୁଁ କହିଦେବି, ଯଦି ଆପଣ ଇଣ୍ଡିଆରୁ ଫାର୍ଷ୍ଟ ଟାଇମ୍ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ନେପାଳକୁ ଏକ୍ସପୋର୍ଟ କରିପାରିବେ। ନେପାଳର ନିଜର ବି ଡୋମେଷ୍ଟିକ୍ ବାନାନାସ୍ ବହୁତ ଅଛି, ବଟ୍ ନେପାଳ ବି ଇମ୍ପୋର୍ଟ କରୁଛି ଇଣ୍ଡିଆରୁ ବାନାନାସ୍। ନେପାଳକୁ କରିପାରିବେ, ବାଂଲାଦେଶକୁ କରିପାରିବେ ଆଣ୍ଡ ଆମର ସାଉଥରେ ଗୋଟେ କଣ୍ଟ୍ରି ଅଛି, ଛୋଟ ଦେଶ, ମାଲଦୀପ୍ସ। ମାଲଦୀପ୍ସକୁ ବି ବାନାନା ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆରୁ ବି ମାଲଦୀପ୍ସକୁ ବାନାନା ଯାଉଛି। ମାଲଦୀପ୍ସରେ ବି ବାନାନା ହେଉଛି, ବଟ୍ ସଫିସିଏଣ୍ଟ ନାହିଁ। ତେଣୁ ମାଲଦୀପ୍ସକୁ ଆପଣ ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣଙ୍କର ଆସିଲା middle eastern countries. Middle East କଣ୍ଟ୍ରିରେ ଛଅଟା କଣ୍ଟ୍ରି ହେଲା ୟୁନାଇଟେଡ୍ ଆରବ ଏମିରେଟ୍ସ, ଓମାନ, ସାଉଦି ଆରେବିଆ, ବାହରିନ୍, କତାର, କୁଏଟ୍। ଏଇଟା ଛଅଟା କଣ୍ଟ୍ରି। ଏ ଛଅଟା କଣ୍ଟ୍ରି ହାଇଲି ରିଚ୍ କଣ୍ଟ୍ରି। ସେମାନେ they have their buying capacity, ୟାନି ତାଙ୍କ ପାଖରେ ପ୍ରଚୁର ପଇସା ଅଛି। They import lot of product. ତେଣୁ ଏଇ ଯେଉଁ ଛଅଟା କଣ୍ଟ୍ରି କହିଲି, oil production country, oil producing countries, United Arab Emirates, ଯେଉଁଟା ଦୁବାଇ ତାଙ୍କର ଗୋଟେ ସିଟି ଅଛି, United Arab Emirates, Oman, Bahrain, Qatar, Kuwait and Saudi Arabia। ତ ଏଇ ଛଅଟା କଣ୍ଟ୍ରିକୁ ଟାର୍ଗେଟ୍ କରିବେ in the Middle Eastern countries. Then ଆପଣ ଟାର୍ଗେଟ୍ କରିବେ ୱାର୍ଲଡରେ ଟପ୍ ଫାଇଭ୍ କଣ୍ଟ୍ରିଜ୍ ଯିଏ ବେଶୀରୁ ବେଶୀ ବାନାନାଜ୍ ଇମ୍ପୋର୍ଟ କରେ: America, US, America, Germany, then Japan, Netherlands, China and UK। ଏଇସବୁ କଣ୍ଟ୍ରିଜ୍କୁ ଆପଣ ଏକ୍ସପୋର୍ଟ କରିପାରିବେ ବାନାନା।
ତ ପାଞ୍ଚଟା କଣ୍ଟ୍ରି ନାଁ କହିଲି: United Kingdom UK, United States of America US, Germany, China, Netherlands and Japan. ଏଇସବୁ କଣ୍ଟ୍ରି ମାନେ ପାଞ୍ଚଟାରୁ ଛଅଟା କଣ୍ଟ୍ରି ବେଶୀରୁ ବେଶୀ ଆପଣ ଏକ୍ସପୋର୍ଟ କରିପାରିବେ ବାନାନାସ୍। ଯଦି ଆପଣ ଅନ୍ୟ କଣ୍ଟ୍ରିକୁ ଏକ୍ସପାଣ୍ଡ କରିବା ପାଇଁ ଚାହାନ୍ତି, ଆମେରିକା, କାନାଡ଼ା, ଦୁଇଟା country in the North America, United States of America and Canada ଦୁଇଟା କଣ୍ଟ୍ରି। ୟୁରୋପିଆନ୍ ୟୁନିୟନରେ ହେଲା Germany and UK, United Kingdom. ଆଜିକାଲି ଫ୍ରାନ୍ସ ବହୁତ ସାରା ବହୁତ ଇମ୍ପୋର୍ଟ କରୁଛି, ଫ୍ରାନ୍ସ ଇମ୍ପୋର୍ଟ କରୁଛି, ସୁଇଜରଲ୍ୟାଣ୍ଡ ଇମ୍ପୋର୍ଟ କରୁଛି, ନରୱେ ଇମ୍ପୋର୍ଟ କରୁଛି ଆଣ୍ଡ ରଷିଆ। ରଷିଆ ବହୁତ big market and Russia and ୟୁକ୍ରେନ୍ର war ପାଇଁ ରଷିଆ କୁ ସ୍ୟାଙ୍କସନ୍ ହେଇଛି। ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ସ୍ୟାଙ୍କସନ୍ ତାପରେ ପକାଇ ଦେଇଛନ୍ତି। That's why Russia can't import anything from the western countries. ସେଥିପାଇଁ ଆପଣ ରଷିଆକୁ ଏକ୍ସପୋର୍ଟ କରିପାରିବେ ବାନାନା। ରଷିଆରେ ବାନାନା ବହୁତ ଏକ୍ସପେନ୍ସିଭ୍ ଅଛି। ଆପଣ ରଷିଆକୁ ଟାର୍ଗେଟ୍ କରନ୍ତୁ। ରଷିଆକୁ ବେଶୀରୁ ବେଶୀ ବାନାନାସ୍ ଫ୍ରମ୍ ଇଣ୍ଡିଆ ଆପଣ ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣ ଟାର୍ଗେଟ୍ କରନ୍ତୁ Central Asian countries. Central Asian country ହେଲା କାଜାଖସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଆଜରବାଇଜାନ, ତାଜିକିସ୍ତାନ ଆଣ୍ଡ ଆପଣଙ୍କର ତୁର୍କମେନିସ୍ତାନ କହିଲି। ଦେନ୍ ଆପଣଙ୍କର ଜର୍ଜିଆ, ଆର୍ମେନିଆ, Kazakhstan, Tajikistan, Uzbekistan, Turkmenistan, Azerbaijan, ଏଇସବୁ କଣ୍ଟ୍ରି ମାନଙ୍କରେ ବାନାନାସ୍ ଆଭେଲେବୁଲ୍ ନାହିଁ, ବାନାନା ଦେ ଇମ୍ପୋର୍ଟ। ସେଥିପାଇଁ ଆପଣ ଇଣ୍ଡିଆରୁ ବାନାନାସ୍ ଏଇସବୁ କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ତ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ଏଇ ଯେଉଁ ଆପଣଙ୍କୁ କହିଦେଲି ଟପ୍ 20 ଇଣ୍ଡିଆର B2B trade portals ଆପଣଙ୍କୁ ଦେଖାଇଦେଲି ଆଗରେ। Top 20 B2B trade ପୋର୍ଟାଲ୍ସରେ ଆପଣ ୱାନ୍ ବାଇ ୱାନ୍ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରନ୍ତୁ। Example, IndiaMART.com, TradeIndia.com, ଯେତେ ସବୁ ସାଇଟ୍ ୱାନ୍ ବାଇ ୱାନ୍ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପଣଙ୍କର ରେଜିଷ୍ଟର କରିବେ as an exporter of India. Register କରିକି ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରିଦିଅନ୍ତୁ, ଆଡ଼୍ କରିଦିଅନ୍ତୁ ଆପଣଙ୍କର website, email IDs, WhatsApp, mobile number add କରିଦିଅନ୍ତୁ, ଇମେଲ୍ ID add କରିଦିଅନ୍ତୁ। ଦେନ୍ ଆପଣ ପ୍ରଡ଼କ୍ଟରେ ଆପଣ ଲେଖନ୍ତୁ କେଉଁ କେଉଁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରନ୍ତି। କେଲା, କଦଳୀ ୟା କଦଳୀ ଜାତୀୟ ପ୍ରଡ଼କ୍ଟ କିଛି ଏକ୍ସପୋର୍ଟ କରୁଛନ୍ତି ୟା କଦଳୀ କିସ୍ ଟାଇପ୍ର କଦଳୀ ଆପଣ ଏକ୍ସପୋର୍ଟ କରୁଛନ୍ତି, ତାର ଫଟୋ ବି ଆଡ଼୍ କରିଦିଅନ୍ତୁ। କରିଦେଲା ପରେ ଯେତେଟା B2B trade portals ଆପଣଙ୍କୁ କହିଦେଲି, B2B trade portals of India, ସେସବୁ ସାଇଟ୍ରେ mostly in the world wide importers visit କରିଥାନ୍ତି and they contact the exporter. ସେଥିପାଇଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣ ଯଦି କଦଳୀ କିମ୍ବା ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରୁଥାନ୍ତି ଫ୍ରମ୍ ଇଣ୍ଡିଆ ଅର୍ ଓଡ଼ିଶା, ଆପଣ ଏଇସବୁ ସାଇଟ୍ରେ ରେଜିଷ୍ଟର କରିକି, B2B trade ପୋର୍ଟାଲ୍ସରେ ରେଜିଷ୍ଟର କରିକି one by one, tradeindia.com, tradeMyProduct.net, ଯେତେ ସବୁ ସାଇଟ୍ ୱାନ୍ ବାଇ ୱାନ୍ କହିଲି, ସେଥିରେ ଆପଣ ରେଜିଷ୍ଟର କରିବେ। One by one open କରିବେ, ଲଗ୍ଇନ୍ କରିବେ, ରେଜିଷ୍ଟର କରିବେ। ରେଜିଷ୍ଟର କରିକି ଆପଣଙ୍କ କଣ୍ଟାକ୍ଟ ନମ୍ବର, ଆପଣଙ୍କ ନାମ, ଆପଣଙ୍କର company name, contact numbers, email ID, websites and ଆପଣଙ୍କ ପ୍ରଡ଼କ୍ଟର ଫଟୋସ୍ ଆଣ୍ଡ ଭିଡ଼ିଓଜ୍, ୱେବସାଇଟ୍ ସବୁ କିଛି ଏଡ଼୍ କରିଦେବେ। ଏଡ଼୍ କରିଦେଲା ପରେ ଏଇସବୁ ସାଇଟ୍ସକୁ ଇମ୍ପୋର୍ଟର୍ସ ମାନେ ଭିଜିଟ୍ କରିଥାନ୍ତି ଆଣ୍ଡ ଦେ ଆପଣଙ୍କର ପ୍ରଡ଼କ୍ଟକୁ ଦେଖନ୍ତି। ଦେଖିଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ କେଉଁ ପ୍ରକାରରେ, କେଉଁ କେଉଁ ଟାଇପ୍ର ଆପଣ କେମିତି ଆପଣ ଇମ୍ପୋର୍ଟ ଅର୍ଡ଼ର ପାଇବେ, ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତାପରେ ଆଗକୁ ଭିଡ଼ିଓଜ୍ ମୁଁ ଆଣୁଛି। ଆପଣ ମୋର ଭିଡ଼ିଓଜ୍ ୱାନ୍ ବାଇ ୱାନ୍ ଦେଖନ୍ତୁ, ଆପଣଙ୍କୁ ପୁରା ଇଜିଲି ଜଣାପଡ଼ିବ ଆପଣ କେମିତି କଦଳୀ କିମ୍ବା ଅନ୍ୟ କାଇଣ୍ଡର ପ୍ରଡ଼କ୍ଟ ଫ୍ରମ୍ ଇଣ୍ଡିଆ ଆପଣ ଏକ୍ସପୋର୍ଟ କରିପାରିବେ। ତ ଡିଟେଲ୍ସ କହିଦେଲି ଆପଣଙ୍କୁ କେମିତି ଆପଣ କଦଳୀ ଏକ୍ସପୋର୍ଟ କରିବେ ଫ୍ରମ୍ ଇଣ୍ଡିଆ। ତ ଯଦି ଆପଣ କଦଳୀ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଫ୍ରମ୍ ଇଣ୍ଡିଆ, ଆପଣ ଷ୍ଟାର୍ଟ କରିଦିଅନ୍ତୁ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କର କମ୍ପାନୀ ବନାନ୍ତୁ, ୱେବସାଇଟ୍ ବନାନ୍ତୁ, ଭିଡ଼ିଓଜ୍ ବନାନ୍ତୁ। ଭିଡ଼ିଓଜ୍ ବନାଇଲା ପରେ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ଆପଣ ଏନି କାଇଣ୍ଡ ଅଫ୍ ଆସିଷ୍ଟାନ୍ସ ଚାହାନ୍ତି ଏକ୍ସପୋର୍ଟରେ, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମୋର କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓରେ ଲାଷ୍ଟରେ ଆପଣଙ୍କୁ ମିଳିଯିବ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ବହୁତ ସାରେ export related video, business related videos ଆପଣଙ୍କ ପାଇଁ ଆଣିବି। Thank you, ଧନ୍ୟବାଦ, ଜୟ ହିନ୍ଦ।